ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ଛତୁ ଆଳୁ ମସଲା ଦେଇକିନା ଗୋଟେ ଫ୍ରାଏ କରିବା। ତା ପାଇଁ ମୁଁ ଛତୁ ନେଇଛି, ଛତୁ ସଫା କରିକି ରଖିଦେଇଛି ଧୋଇକିନା। ପେଷ୍ଟ ପାଇଁ ମୁଁ ନେଇଛି ପିଆଜ ନେଇଛି, ଡାଲଚିନି, ଜିରା, ରସୁଣ, ଅଦା, ଏତିକି ପେଷ୍ଟ ହେବ। ଆଉ ତା ପାଇଁ ଆଳୁ ପଡ଼ିବ, ପିଆଜ, ଟମାଟୋ ଏସବୁ ମୁଁ କାଟିବି। ଚାଲନ୍ତୁ ଏବେ ତେଲ ପକାଇବା, ଆଳୁଟାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଆଳୁ କାଟି ଦେଇଛି, ଏମିତି କାଟି ଦେଇଛି। ଏ ଆଳୁକୁ ଫ୍ରାଏ କରିଦେବା। ତେଲ ଗରମ ହେଇଯାଇଛି, ଆଳୁଟା ଫ୍ରାଏ କରିଦେବା। ଛତୁରେ ଆଳୁଟା ଫ୍ରାଏ କରି ପକେଇଲେ ଭଲ ଲାଗିବ। ଅଳ୍ପ ଆଳୁ ପକେଇବେ, ମୁଁ ଅଳ୍ପ ଆଳୁ ପକେଇଛି। ଦେଖନ୍ତୁ, ଆଳୁଟା ପୁରା ଫ୍ରାଏ ହେଇଯାଇଛି, ଆମେ ବାହାର କରିଦେବା। ଦେଖନ୍ତୁ, ଆମ ଆଳୁ ଫ୍ରାଏଟା ହେଇଗଲା। ଏବେ ଆମେ ଛତୁଟାକୁ ଟିକେ ସନ୍ତୁଳି ଦେବା। ମୁଁ ଏମିତି କାଟି ଦେଇଛି। ଆଉ ଟିକେ ଅଳ୍ପ ତେଲ ଦେଇକିନା ଓ ଟିକେ ଭାଜିଦେବା। ଖାଲି ଜଷ୍ଟ ଟିକେ ହଳଦୀ ପକେଇବେ, ଲୁଣ ପକେଇବେନି, କାହିଁକିନା ବେଶୀ ପାଣି ବାହାରିବ। ହଳଦୀ ପକେଇକିନା ଟିକେ ଦେଖନ୍ତୁ, ଛତୁଟା ଫ୍ରାଏ ହେଇଗଲାଣି, ପାଣି ବାହାରୁଛି। ପାଣି ମରିଲା ପରେ ବାହାର କରିଦେବା। ତେଲ ପକେଇଦେବା, ଜିରା ଅଳ୍ପ ପକେଇଦେବା। ଦେଖନ୍ତୁ, ପିଆଜଟା ଫ୍ରାଏ ହେଇଯାଇଛି, ମସଲା ପକେଇଦେବା। କରି ରଖିଥିଲି ଲୁଣ ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ପକେଇ ଦେଉଛି। ଦେଖନ୍ତୁ, ମସଲାଟା ପୁରା ଫ୍ରାଏ ହେଇଯାଇଛି। ଏବେ ଆମେ ଚିକେନ ମସଲା ପକେଇବା ଏଥିରେ। କେତେ ବଢ଼ିଆ ଫ୍ରାଏ ହେଇଯାଇଛି। ଆମେ ଏବେ ଛତୁ ପକେଇଦେବା। ଛତୁକୁ ମୁଁ ଫ୍ରାଏ କରିକି ରଖିଛି। ଆଉ ପାଣି ମରିଲା ପର୍ଯ୍ୟନ୍ତ ଫ୍ରାଏ ହେଉନି, ବହୁତ ପାଣି ବାହାରେ ଛତୁର। ଦେଖନ୍ତୁ, କେତେ ବଢ଼ିଆ ଏଇଟା ପୁରା ଫ୍ରାଏ ହେଇଯାଇଛି। ଏବେ ଟମାଟୋ ପକେଇଦେବା। ଛତୁ ଅଧା ସିଝିଲା ପରେ ହିଁ ଟମାଟୋଟା ଦିଅନ୍ତୁ। ଦେଖନ୍ତୁ, ଛତୁଟା ହେଇ ଆସିଲାଣି। ଏବେ ଆମେ ଆଳୁଟା ଯେଉଁ ଫ୍ରାଏ କରି ରଖିଛନ୍ତି, ଆଳୁଟା ପକେଇଦେବା। ଆଳୁଟା ପକେଇକିନା ଟିକେ ଅଳ୍ପ ପାଣି ଦେଇଦେବା। ଆଳୁ ଓହ୍ଲେଇବାକୁ 10 ମିନିଟ୍ ଖଣ୍ଡେ ଥିବ ହିଁ ପକେଇବେ, କାହିଁକିନା ଫ୍ରାଏ ହେଇକି ସିଝି ସାରିଛି ସେ। ଦେଖନ୍ତୁ, ଆମର ଛତୁ ଫ୍ରାଏ ହେଇଗଲା। ଦେଖନ୍ତୁ, ଆମର ଛତୁ ଫ୍ରାଏ ହେଇଗଲା, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ଏମିତି କରିକିନା ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ଗ୍ରେଭି ହେଇକିନା। ଆକୁ ଭାତ ସହିତ, ନାନ, ପରଟା ଯେଉଁ ସହିତ ବି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି।